ଓଡ଼ିଶା ପୋଲିସ ଚାକିରିରେ ବାହାରିଲା ଜାଲିଆତି। ଆସନ୍ତା 5-6 ତାରିଖରେ ଥିଲା ପରୀକ୍ଷା, ବନ୍ଦ ହେଲା। ଶହ ଶହ ପିଲା ଜାଲିଆତିରେ ପାଇଯାଇଥାନ୍ତେ ଚାକିରି। ପରୀକ୍ଷା ଜାଲିଆତି ପାଇଁ ଦିଆଯାଉଥିଲା ସ୍ୱତନ୍ତ୍ର କୋଚିଂ। ଓଡ଼ିଶା ପୋଲିସର ଏଏସ୍ଆଇ ପଦବୀ ପାଇଁ ଆସନ୍ତା ମାସ ଅକ୍ଟୋବର 5-6 ତାରିଖରେ ହେବାକୁ ଥିଲା ପରୀକ୍ଷା। ହେଲେ ଏହି ବଡ଼ ଜାଲିଆତି କଥା ଯେତେବେଳେ ସାମ୍ନାକୁ ଆସିଲା, ସଙ୍ଗେ ସଙ୍ଗେ ପରୀକ୍ଷାକୁ ସ୍ଥଗିତ ରଖାଗଲା। ହଁ ଆଜ୍ଞା, ସାମ୍ନାକୁ ଆସିଛି ଏମିତି ସତ ଯାହାକୁ ହଜମ କରିବା ଭାରି ମୁସ୍କିଲ। ପୋଲିସ ଏସ୍ଆଇ ଚାକିରି କରିବାକୁ ସଭିଙ୍କର ଇଚ୍ଛା ଥାଏ। ବର୍ଷ ବର୍ଷ ଧରି ପିଲାମାନେ ପାଠ ବି ପଢ଼ିଥାନ୍ତି। କିନ୍ତୁ ଭାବନ୍ତୁ ଥରେ, ସେଥିରେ ଯଦି ଜାଲିଆତି କରି ପିଲା ଚାକିରି ପାଇଯିବେ, ତାହେଲେ ସଂଘର୍ଷ କରି ପାଠ ପଢ଼ିଥିବା ପିଲାଟିର ଅବସ୍ଥା କ'ଣ ହେବ? ତେବେ ପରୀକ୍ଷା ଆଗରୁ କିଛି ପିଲା ସ୍ୱତନ୍ତ୍ର କୋଚିଂ ନେବାକୁ ଗୋଟିଏ ନିର୍ଦ୍ଦିଷ୍ଟ ବସ୍ରେ ହାଇଦ୍ରାବାଦ ଯାଉଥିଲେ। ଆଉ ସେଇଠୁ ସନ୍ଦେହ ହୋଇଥିଲା ଆଉ ସେଇ ବସ୍ ଗୁଡ଼ିକୁ ଅଟକା ଯାଇଥିଲା। ଆଉ ତାପରେ ସାମ୍ନାକୁ ଆସିଥିଲା ଆଉ ସବୁଆଡ଼େ ଚର୍ଚ୍ଚା ହେଇଥିଲା ଯେ କେମିତି ଜାଲିଆତି ହେବାକୁ ଯାଉଥିଲା ଏଇ ପରୀକ୍ଷାରେ। ହଁ ଆଜ୍ଞା, ଭାବନ୍ତୁ, ଏଇ ପରୀକ୍ଷା ହୋଇଥିଲେ ହୁଏତ ଅନେକ ଅଯୋଗ୍ୟ ପ୍ରାର୍ଥୀ ଜାଲିଆତି କରି ପାଇଯାଇଥାନ୍ତେ ଚାକିରି। ସେଥିପାଇଁ ଓଡ଼ିଶାର ପୋଲିସ ନିଯୁକ୍ତି ବୋର୍ଡ ଏବେ ସ୍ଥଗିତ କରିଦେଇଛନ୍ତି ପରୀକ୍ଷା। ସରକାରୀ ଚାକିରି ପୁଣି ପୋଲିସ ଏସ୍ଆଇ ପଦବୀ ପାଇଁ ଓଡ଼ିଶାର ହଜାର ହଜାର ପିଲା ରାତି ଦିନ ପାଠ ପଢ଼ୁଛନ୍ତି। ଆଉ ଅଯୋଗ୍ୟ ପ୍ରାର୍ଥୀ ଯଦି ଯୋଗ୍ୟ ହୋଇଯିବେ, ତାହେଲେ ଯୋଗ୍ୟ ପ୍ରାର୍ଥୀ କୁଆଡ଼େ ଯିବେ? ପରୀକ୍ଷା ପୂର୍ବରୁ ଏବେ ଏଭଳି ପରୀକ୍ଷାକୁ ସ୍ଥଗିତ କରି ଦିଆଯାଇଛି। ହଁ ଆଜ୍ଞା, ପରବର୍ତ୍ତୀ ସମୟରେ ଆଗାମୀ ପରୀକ୍ଷା କେବେ ହେବ, ତାରିଖ ଘୋଷଣା କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ହଁ ଆଜ୍ଞା, ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ବା ଏସ୍ଆଇ ନିଯୁକ୍ତି ପରୀକ୍ଷା ପୂର୍ବରୁ ଦୁର୍ବ୍ୟବହାର ଏବଂ ଅବୈଧ କାର୍ଯ୍ୟକଳାପ ନିଶ୍ଚିତ କରି ଏକ ସରକାରୀ ବିଜ୍ଞପ୍ତି ଜାରି କରାଯାଇଛି। ଆଜି ବୋର୍ଡ ବ୍ରହ୍ମପୁର ପୋଲିସର ହାଇ ପ୍ରୋଫାଇଲ ଅପରେସନକୁ ଲକ୍ଷ୍ୟ ରଖି ଏପରି କରିଛି, ଯାହା ଏସ୍ଆଇ ନିଯୁକ୍ତି ପରୀକ୍ଷା ସହିତ ଜଡ଼ିତ ସ୍ୱତନ୍ତ୍ର କୋଚିଂ ପାଇଁ ହାଇଦ୍ରାବାଦକୁ ନିଆଯାଉଥିବା ସନ୍ଦେହରେ 150ରୁ ଅଧିକ ପ୍ରାର୍ଥୀଙ୍କୁ ନେଇ ଯାଉଥିବା ବସ୍ଗୁଡ଼ିକୁ ଅଟକାଯାଇଥିଲା। ସୂଚନା ଅନୁସାରେ ପ୍ରାର୍ଥୀମାନଙ୍କୁ ଏକ କୋଚିଂ ସେଣ୍ଟରକୁ ନିଆଯାଇଥିଲା, ଯାହା ଏକ ସୁବିଧାଜନକ କାର୍ଯ୍ୟ କରୁଥିଲା। ବଡ଼ ଧରଣର ଲାଞ୍ଚ କାରବାର ହେଉଥିଲା ବୋଲି ଅଭିଯୋଗ ହୋଇଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ଆଇ ପରୀକ୍ଷା ପାଇଁ ଭଲରେ ପାଠ ପଢ଼ି ସେମାନେ ଯୋଗ୍ୟ ହେବା ଆବଶ୍ୟକ। ଏମିତି ଲାଞ୍ଚ ଦେଇ ବା ଏଭଳି ସ୍ୱତନ୍ତ୍ର କୋଚିଂ ନେଇ ଏଭଳି ଜାଲିଆତି କାମ କରି ଚାକିରି ପାଇପାରିବେନି। ସେଥିପାଇଁ ପରୀକ୍ଷାକୁ ସ୍ଥଗିତ କରିଦିଆଯାଇଛି, ଯାହାକୁ ନେଇ ଓପିଆର୍ବି ହେଲ୍ପଲାଇନ୍ ପ୍ରଥମେ ହେଲ୍ପଲାଇନ୍ ନମ୍ବର ଜାରି କରିଥିବା ବେଳେ ପରବର୍ତ୍ତୀ ସମୟରେ ପରୀକ୍ଷା ବାତିଲ କରିଛନ୍ତି। ଖାଲି ଏତିକି ନୁହେଁ, ଓପିଆର୍ବି ଚେତାବନୀ ଦେଇଛି ଯେ ନିଯୁକ୍ତି ପ୍ରକ୍ରିୟା ସମୟରେ ଲାଞ୍ଚ ଦେବା କିମ୍ବା ନେବା ଏକ ଫୌଜଦାରୀ ଅପରାଧ ଅଟେ ଏବଂ କୌଣସି ପ୍ରକାର ଭୁଲ କାର୍ଯ୍ୟରେ ଜଡ଼ିତ ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରିପୋର୍ଟିଂକୁ ସହଜ କରିବା ପାଇଁ ବୋର୍ଡ ଏକ ହେଲ୍ପଲାଇନ୍ ମଧ୍ୟ ଜାରି କରିଛି, ଯେଉଁଠାରେ ଆଶାୟୀ କିମ୍ବା ଜନସାଧାରଣ ଚାହିଁଲେ ଅଭିଯୋଗ ଦାଖଲ କରିପାରିବେ। Bureau report, Odisha Bhaskar.